ଦାରିଙ୍ଗିବାଡ଼ି ସେବାଶ୍ରମ ଲଜ୍ଜା। ବ୍ରହ୍ମପୁର ଏମ୍କେସିଜିରେ ନବଜାତ ଶିଶୁର ମୃତ୍ୟୁ। ସେପଟେ ମନ୍ତ୍ରୀଙ୍କ ଇସ୍ତଫା ଦାବି କଲେ ବିରୋଧୀ। ରମେଶ ମାଝୀ କହିଲେ, ନିଆଯାଉଛି କାର୍ଯ୍ୟାନୁଷ୍ଠାନ, 1000 ଆବାସିକ ସ୍କୁଲରେ ଲାଗିବ ସିସିଟିଭି। ନବ ଦାସଙ୍କ ପରେ କଂଗ୍ରେସ ବିଧାୟକ ପ୍ରକାଶ ବେହେରା ବିଜେଡିରେ ମିଶିବା ନେଇ ଚର୍ଚ୍ଚା ଜୋର। କଥାକୁ ଝୁଲାଇ ରଖିଲେ ସାଲେପୁର ବିଧାୟକ। କହିଲେ, ନିର୍ବାଚନ ଲଢ଼ିବା ହାଇକମାଣ୍ଡଙ୍କ ଉପରେ ନିର୍ଭର କରେ। ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରସଙ୍ଗ। ନବୀନଙ୍କ ଚିଠି ପରେ ପୁଣି ରାଜ୍ୟକୁ ଦାୟିତ୍ୱ ଠେଲିଲେ କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ। ବିଜେଡି ରଖିଲା ଜବାବ। ଆସନ୍ତାକାଲି ବଲାଙ୍ଗୀର ଆସୁଛନ୍ତି ପ୍ରଧାନମନ୍ତ୍ରୀ। ଗସ୍ତ ପୂର୍ବରୁ ମୋଦିଙ୍କୁ 5ଟି ପ୍ରଶ୍ନ ପଚାରିଲେ ନିରଞ୍ଜନ ପଟ୍ଟନାୟକ। ବଲାଙ୍ଗୀର ସାଂସଦ କଳିକେଶ ସିଂଦେଓ ବି ରଖିଲେ 11ଟି ଦାବି। ଏବଂ ଭୁବନେଶ୍ୱରରେ ବନ୍ଦେ ଉତ୍କଳ ଜନନୀର ସମୂହ ଗାନ, ଭାଗ ନେଲେ ଲକ୍ଷାଧିକ ଛାତ୍ରଛାତ୍ରୀ। ଉତ୍କଳ ଜନନୀଙ୍କ ସ୍ୱତନ୍ତ୍ର ଡାକ ଟିକେଟ ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ।